ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 338। ବାରମ୍ବାର ବିଫଳ ହେଲେ ତାହା ସୂଚେଇ ଦିଏ ଯେ ଆମେ କରୁଥିବା ଚେଷ୍ଟାରେ କେଉଁଠି ନା କେଉଁଠି ଅଭାବ ରହିଛି। ହଁ, ବାରମ୍ବାର ବିଫଳ ହେଲେ ତାହା ସୂଚେଇ ଦିଏ ଯେ ଆମେ କରୁଥିବା ଚେଷ୍ଟାରେ କେଉଁଠି ନା କେଉଁଠି ଅଭାବ ରହିଛି। ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ବଦଳାଇ ଯାଇପାରେ, ସେଥିପାଇଁ କାହାର ବର୍ତ୍ତମାନ ସ୍ଥିତିକୁ ଦେଖି କଷ୍ଟ ଦିଅନି। ହଁ, ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ବଦଳାଇ ଯାଇପାରେ, ସେଥିପାଇଁ କାହାର ବର୍ତ୍ତମାନ ସ୍ଥିତିକୁ ଦେଖି କଷ୍ଟ ଦିଅନି। ଯେଉଁ ବ୍ୟକ୍ତି କାହାକୁ ଶତ୍ରୁ ମନେ କରିନଥାଏ କିମ୍ବା କାହାଠାରୁ କିଛି ଆଶା ରଖେନି, ସେ ଜୀବନରେ ପରମାନନ୍ଦ ପାଇଥାଏ। ହଁ, ଯେଉଁ ବ୍ୟକ୍ତି କାହାକୁ ଶତ୍ରୁ ମନେ କରିନଥାଏ କିମ୍ବା କାହାଠାରୁ କିଛି ଆଶା ରଖେନି, ସେ ଜୀବନରେ ପରମାନନ୍ଦ ପାଇଥାଏ। ଆଜିର ସମୟ ସତରେ ବଡ଼ ବିଚିତ୍ର ଅଟେ। ମିଛୁଆ ମିଛ କହି ପାର ହୋଇଯାଉଛି, ହେଲେ ସତ କହୁଥିବା ଲୋକଟି ବିପଦରେ ପଡ଼ୁଛି। ହଁ, ଆଜିର ସମୟ ସତରେ ବଡ଼ ବିଚିତ୍ର ଅଟେ। ମିଛୁଆ ମିଛ କହି ପାର ହୋଇଯାଉଛି, ହେଲେ ସତ କହୁଥିବା ଲୋକଟି ବିପଦରେ ପଡ଼ୁଛି। ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ, ତେଣୁ ଧୈର୍ଯ୍ୟର ସହ ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ। ଦେଖିବେ, ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ହଁ, ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ, ତେଣୁ ଧୈର୍ଯ୍ୟର ସହ ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ। ଦେଖିବେ, ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ସବୁବେଳେ ଗୋଟିଏ କଥା ମନେ ରଖ ଯେ ସଫଳତା ରାସ୍ତାରେ ନିଜେ ଏକାକୀ ଆଗକୁ ବଢ଼ିବାକୁ ହୁଏ। ହଁ, ସବୁବେଳେ ଗୋଟିଏ କଥା ମନେ ରଖ ଯେ ସଫଳତା ରାସ୍ତାରେ ନିଜେ ଏକାକୀ ଆଗକୁ ବଢ଼ିବାକୁ ହୁଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.